ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ଛୋଟ ଚିଙ୍ଗୁଡ଼ି ଗ୍ରେଭି ରେସିପି, କମ୍ପ୍ଲିଟଲି ଦେଶୀ ରେସିପି, ତା ସହିତ କମ୍ ଜିନିଷରେ ଆଜି ଆମେ ବନେଇବା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚଟପଟା ଚିଙ୍ଗୁଡ଼ି ଗ୍ରେଭି ବନାଇବା ପାଇଁ ପ୍ରଥମେ ଏଠି 250 ଗ୍ରାମର ମୁଁ ନେଇଯାଇଛି ଛୋଟ ଚିଙ୍ଗୁଡ଼ି, ଆଉ ତାକୁ ଭଲସେ ସଫା କରିକି ମଧ୍ୟ ମୁଁ ଧୋଇକି ଏଠି ରଖିଦେଇଛି। ଏବେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚଠୁ ବି କମ୍ ହେବ ନେଇଯାଇଛି ହଳଦୀ ଗୁଣ୍ଡ, ତାକୁ ଏଠି ବର୍ତ୍ତମାନ ଦେଇଦେଇଛି। ତା ସହିତ ଚିଙ୍ଗୁଡ଼ିର ଟେଷ୍ଟକୁ ଦେଖିକି ମୁଁ ଲୁଣ ବର୍ତ୍ତମାନ ଏଠି ଦେଇଦେଇଛି। ତ ଆକୁ ଏବେ ଆମେ ଭଲସେ ଗୋଳେଇ ନେବା, ଯେମିତି ଚିଙ୍ଗୁଡ଼ିରେ ଆମର ଲୁଣ ଆଉ ହଳଦୀ ଭଲସେ ଲାଗିଯିବ। ତ ଏଠି ତାକୁ ଭଲସେ ମୁଁ ବର୍ତ୍ତମାନ ଲୁଣ ଆଉ ହଳଦୀ ଗୋଳେଇ ନେଇଛି ଆଉ ଗୋଳେଇକି ଏଠି ରଖିଦେଇଛି। ଏବେ ଆମେ ଚିଙ୍ଗୁଡ଼ି ବର୍ତ୍ତମାନ ଭାଜିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏବେ ଏଠି ମୁଁ କଢ଼େଇ ବସେଇ ନେଇଛି ଆଉ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିନେଇଛି। ଏଠି ସୋରିଷ ତେଲ ମୁଁ ବର୍ତ୍ତମାନ ଦେଇଛି ବଡ଼ ଚାମଚରେ 2 ଚାମଚ। ଏବେ ଏଠି ଚିଙ୍ଗୁଡ଼ି ଯେଉଁଟା ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ ତାକୁ ଏଠି ବର୍ତ୍ତମାନ ଦେଇଦେବା। ଆଉ ଗ୍ୟାସ୍ର ଜାଳ ଏଠି ଲୋ ଫ୍ଲେମ୍ ହିଁ ବର୍ତ୍ତମାନ ମୁଁ ରଖିଛି। ଚିଙ୍ଗୁଡ଼ି ଏଠି ବର୍ତ୍ତମାନ ମୁଁ ଆଡ଼୍ କରିସାରିଛି। ଏବେ ଗ୍ୟାସ୍ର ଜାଳକୁ ଆମେ ହାଇ ଫ୍ଲେମ୍ କରିନେବା ଆଉ ଚିଙ୍ଗୁଡ଼ିକୁ ବର୍ତ୍ତମାନ ଭାଜିବା। ତ ପାଖାପାଖି ଆମେ ଆକୁ 2 ମିନିଟ୍ ଟିକେ ଏପଟ ସେପଟ କରିନେଲେ ଆମର ଚିଙ୍ଗୁଡ଼ି ଭଜା ବନିକି ରେଡ଼ି ହେଇଯିବ। ବେଶୀ ମଧ୍ୟ ଆକୁ ଖଡ଼ିଆ କରିବା ଆବଶ୍ୟକ ନାହିଁ, ତା'ର କଲର୍ ଚେଞ୍ଜ ହେଇ ଆସିଲେ ଆମେ ତାକୁ ବାହାର କରିଦେବା। ତ ଯେମିତି କହିଲି ପାଖାପାଖି 2 ମିନିଟ୍ ଆକୁ ଟିକେ ହାଇ ଫ୍ଲେମ୍ରେ ଏପଟ ସେପଟ କରିନେଲେ ଆମର ଚିଙ୍ଗୁଡ଼ି ଭଜା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ ପାଖାପାଖି 2 ମିନିଟ୍ ହେଇସାରିଲାଣି ଆଉ କଲର୍ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ଏଠି ଆମର ଚିଙ୍ଗୁଡ଼ି ଭଜା ବନିକି ରେଡ଼ି ହେଇଯାଇଛି, ତାକୁ ମୁଁ ବାହାର କରିଦେଇଛି। ଆଉ ସେମ୍ କଢ଼େଇରେ ବଡ଼ ଚାମଚରେ ଏଠି ଏବେ ମୁଁ ତେଲ ଦେଇଦେଇଛି 4 ଚାମଚ। ତ ତେଲ ମଧ୍ୟ ଆମର ଏଠି ଗରମ ହେଇ ଆସିଲାଣି। ଏବେ ଏଠି ମୁଁ ବର୍ତ୍ତମାନ ଅଳ୍ପ ଚିନି ଦେଇଛି, ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହିଁ ହେବ ମୁଁ ଚିନି ଦେଇଛି। ଟିକେ କଲରଫୁଲ୍ କରିବା ପାଇଁ ଆଉ ଫ୍ଲେଭର୍ ଦେବା ପାଇଁ ଏଠି ଚିନି ମୁଁ ଆଡ଼୍ କରିଛି। ତା ସହିତ ଏବେ ଏଠି 2ଟା ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି ଯାହାର କି ଡେମ୍ଫ ଲାଗିଛି, ତ ସେସବୁକୁ ଏଠି ମୁଁ ଆଡ଼୍ କରୁଛି। ତେଜପତ୍ର ତା ସହିତ ଶୁଖିଲା ଲଙ୍କା ବହୁତ ବଢ଼ିଆ ଫ୍ଲେଭର୍ ଦିଏ ଆମର ଗ୍ରେଭିରେ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ତାକୁ ଟିକେ ଆମେ ଭାଜି ନେବା ଜଷ୍ଟ ଗୋଟେ 5 ସେକେଣ୍ଡ ପାଇଁ। ତାପରେ ଆମେ ଏଠି କଟା ହେଇଥିବା ପିଆଜ ଦେଇଦେବା। ତ ଏବେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ପିଆଜ ଆଡ଼୍ କରିସାରିଲା ପରେ ତାକୁ ଆମେ ଟିକେ ହାଇ ଫ୍ଲେମ୍ କରିକି ଭାଜିବା, କାହିଁକି ପିଆଜଟା ଆମର ଭାଜି ହେବା ପାଇଁ ସମୟ ଲାଗିବ। ତ ତାକୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିକି ବର୍ତ୍ତମାନ ଗ୍ୟାସ୍ର ଜାଳକୁ ତାକୁ ଭାଜିବା। ପାଖାପାଖି ଏଇଟା 3ରୁ 4 ମିନିଟ୍ ଲାଗିବ ପିଆଜ ଭାଜି ହେବା ପାଇଁ ହାଇ ଫ୍ଲେମ୍ରେ। ତ ତାକୁ ଆମେ ମଝିରେ ମଝିରେ ଏମିତି ପିତିପାତିଆ ଚଲାଉଥିବା। ଏଠି ଦେଖନ୍ତୁ ପାଖାପାଖି 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କିଛି ଏମିତି ହେଇଛି। ତ ଆକୁ ଆମେ ହାଲକା ରେଡ଼୍ କଲା ପର୍ଯ୍ୟନ୍ତ ଭାଜିବା, ଯାହାକି ଆଉ 2 ମିନିଟ୍ ସମୟ ଲାଗିବ। ଆଉ ଏଠି ଗ୍ୟାସ୍ର ଜାଳ ଦେଖିପାରୁଥିବେ ହାଇ ଫ୍ଲେମ୍ରେ ହିଁ ମୁଁ ରଖିନେଇଛି ଆଉ ତାକୁ ଭଲସେ ଭାଜି ହେବା ପାଇଁ ମୁଁ ଦେଉଛି। ତା ସହିତ ଏବେ ଏଠି 2ଟା କଞ୍ଚା ଲଙ୍କା ମୁଁ ଏମିତି ଫାଳ କରିଦେଇଥିଲି, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ତାକୁ ଟିକେ ଆମେ ଭାଜି ନେବା। ଆଉ ଏଠି ଆମର ପିଆଜର କଲର୍ ମଧ୍ୟ ପାଖାପାଖି ଚେଞ୍ଜ ହେଇ ଆସିଲାଣି। ତ ଏଠି ପରଫେକ୍ଟ କଲର୍ ମଧ୍ୟ ଆମର ଆସିଯାଇଛି, ହାଲକା ରେଡ଼୍ ଏମିତି ହେଇ ଆସିଲାଣି। ତ ଏବେ ଏଠି କ'ଣ କରିବା ନା, ଗୋଟେ ପେଷ୍ଟ ଆଗରୁ ମୁଁ ବନେଇକି ରଖିଦେଇଥିଲି, ଯାହାକି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଆଉ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ତା ସହିତ ଅଦାରୁ ଖଣ୍ଡେ ଆଉ ତା ସହିତ ରସୁଣ ବଡ଼ 2ଟା ରସୁଣର କୋଲା, ତାକୁ ବାହାର କରିକି ସେସବୁକୁ ପେଷ୍ଟ ବନେଇ ଦେଇଥିଲି, ପୁରା ଫାଇନ୍ ପେଷ୍ଟ। ତ ସେଇ ପେଷ୍ଟକୁ ଏଠି ବର୍ତ୍ତମାନ ମୁଁ ଦେଇଦେଉଛି। ତାପରେ ଆମେ ତାକୁ ଭଲସେ ଏବେ କଷି ନେବା। ମସଲାଟା ଆମର ଯେମିତି ଭଲସେ କଷି ହେବ ଆଉ କଞ୍ଚା ସ୍ମେଲଟା ତା'ର ଯାଇକି ଗୋଟେ ବଢ଼ିଆ ବାସ୍ନା ନ ଆସିଲା ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଏଠି ପ୍ରଥମେ ମୁଁ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିନେଇଛି, ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଆଉ ହାଇ ଫ୍ଲେମ୍ ଏମିତି କରିକି ହିଁ ଭାଜିବା।
କାହିଁକି କଣ୍ଟିନ୍ୟୁଅସଲି ଆମେ ହାଇ ଫ୍ଲେମ୍ ଦେଲେ ମଧ୍ୟ ମସଲାଟା ପୋଡ଼ିଯିବ। ତ ପାଖାପାଖି 2 ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ ଏବେ କଷି ନେବା। ଏବେ ଗ୍ୟାସ୍ର ଜାଳକୁ ମୁଁ ଲୋ ଫ୍ଲେମ୍ ନେଇ ଆସିଛି। ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହେବ ଏଠି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ। ସେମ୍ ଚାମଚରେ ଏବେ ଏଠି ମୁଁ ଦେଇଦେଇଛି ଅଧା ଚାମଚ ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ କମ୍ ଅଧିକା କରିକି ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ତା ସହିତ ଏବେ ଏଠି ଫୁଲ୍ ଗୋଟେ ଚାମଚ ମୁଁ ଦେଇଦେଇଛି ଗରମ ମସଲା ଗୁଣ୍ଡ। ତା ସହିତ ଏବେ ଏଠି ଟେଷ୍ଟକୁ ଦେଖିକି ମୁଁ ବର୍ତ୍ତମାନ ଲୁଣ ଦେଇଦେଇଛି। ଯେହେତୁ ଆଗରୁ ଆମର ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ପଡ଼ିଥିଲା, ଆମେ କେବଳ ମସଲା ଆଉ ଯେତିକି କ୍ୱାଣ୍ଟିଟିର ଗ୍ରେଭି ବନେଇବା ସେଇ ହିସାବରେ ଲୁଣ ଦେଇଦେବା। ତ ଆମେ ଏଇ ମସଲାଟାକୁ ପାଖାପାଖି 3ରୁ 4 ମିନିଟ୍ ଭଲସେ କଷିବା। ଗ୍ୟାସ୍ର ଜାଳ ଲୋ ଫ୍ଲେମ୍, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହାଇ ଫ୍ଲେମ୍ କରିକି କଷିବା। ଆଉ ଧ୍ୟାନ ଦେବେ ଯେମିତି ମସଲାଟା କଢ଼େଇରେ ଲାଗି ନଯାଏ। ତ ମସଲା ଯଦି ଟିକେ ବି ପୋଡ଼ିବ, ତା'ର ଟେଷ୍ଟ ଆଉ ଫ୍ଲେଭର୍ ଜମା ବି ଭଲ ଆସିବନି। ଏବେ ଏଠି ଅଳ୍ପ ପାଣି ମୁଁ ବର୍ତ୍ତମାନ ଦେଇଦେଇଛି, ଯେହେତୁ ଟିକେ କଢ଼େଇର ତଳପଟୁ ଲାଖୁଥିଲା। ତ ବାସ୍ ତାକୁ ଟିକେ ଆମେ ସାଇଜ୍ କରିନେବା ଏମିତି, ଆଉ ତାକୁ ପୁଣି ଆମେ କଷି ହେବା ପାଇଁ ଦେବା। କାରଣ ଆମର ମସଲାଟା ଯେତେ ଭଲସେ କଷି ହେବ, ତା'ର ଫ୍ଲେଭରରେ ସେତେ ଡିଫରେନ୍ସ ଆସିବ ଆଉ ସେଟା ଟେଷ୍ଟ ସେତେ ହିଁ ଲାଗିବ। ବାସ୍ ଏବେ ଗ୍ୟାସ୍ର ଜାଳ ପୁଣି ମୁଁ ହାଇ ଫ୍ଲେମ୍ କରିନେଇଛି ଆଉ ଆମେ ମସଲାକୁ ପୁଣି କଷିବା ପାଇଁ ଛାଡ଼ିଦେବା। ପାଖାପାଖି ଆଉ 2ରୁ 3 ମିନିଟ୍ ଆକୁ ଆମେ କଷିବା ହାଇ ଫ୍ଲେମ୍ରେ। ଆଉ ମନେ ରଖନ୍ତୁ, ତାକୁ ମଝିରେ ମଝିରେ ପିତିପାତି ଏମିତି ଚଲାଉଥାନ୍ତୁ। କେତେ ବଢ଼ିଆ ସେ ଏଠି ମସଲା ଆମର କଷି ହେଇଯାଉଛି। ଏବେ ଏଠି ଆମର ମସଲାଟା ପୁରା ଭଲସେ କଷି ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଏଠି ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଠି ଦେଇଦେବା। ବାସ୍ ତାପରେ ଏଠି ଗ୍ୟାସ୍ର ଜାଳ ମୁଁ ଟିକେ ହାଇ ଫ୍ଲେମ୍ କରିନେଇଛି, ତାକୁ ଟିକେ ଭଲସେ ଏମିତି ତଳ ଉପର କରିନେଉଛି, ମସଲାଟା ଯେମିତି ଚିଙ୍ଗୁଡ଼ିରେ ଭଲସେ ମଧ୍ୟ ଭିଜିଯିବ। ତାକୁ ଆମେ ଏବେ ପାଖାପାଖି ଆଉ 2 ମିନିଟ୍ ଭଲସେ କଷି ହେବା ପାଇଁ ଦେବା। ଏଠି ଆପଣ ଚାହିଁଲେ ଅଳ୍ପ ଟିକେ ଗ୍ରେଭି ମଧ୍ୟ ରଖିପାରିବେ। ଯେହେତୁ ଏବେ ଆମେ ଚିଙ୍ଗୁଡ଼ିଟା ଆଡ଼୍ କରିଛନ୍ତି, ତାକୁ ପାଖାପାଖି 1 ମିନିଟ୍ ଭଲସେ କଷି ନେବା। ତ ମୁଁ ଏଠି ଗ୍ୟାସ୍ର ଜାଳ ଟିକେ ହାଇ ଫ୍ଲେମ୍ କରିନେଇଛି, ଯେମିତି ଭଲସେ ଆମର ମସଲା ଆଉ ଚିଙ୍ଗୁଡ଼ି ଭଲସେ କଷି ହେଇଯିବ। ଏବେ ଏଠି ଦେଖନ୍ତୁ କେତେ ବଢ଼ିଆ ସେ କଷି ହେଇଗଲାଣି ଆଉ ବଢ଼ିଆ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଏବେ ଏଠି ଅଧା କପ୍ ହେବ ଛୋଟ କପ୍ରେ ମୁଁ ପାଣି ଦେଇଦେଇଛି, ଯେହେତୁ ଟିକେ ଗ୍ରେଭିର ଆବଶ୍ୟକ ରହିଛି ମୋତେ। ତ ବାସ୍ ଜୁକୁଜୁକିଆ ହିଁ ଆମର ଏଇଟା ରହିବ, ଅଧିକା ଗ୍ରେଭି କଲେ ମଧ୍ୟ ତା'ର ଟେଷ୍ଟ ଭଲ ଆସିବନି। ଏବେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ଆଉ 1 ମିନିଟ୍ ତାକୁ ଭଲସେ ଫୁଟିବା ପାଇଁ ଦେବା। ତ ଏଠି ଆମର ଛୋଟ ଚିଙ୍ଗୁଡ଼ି ଗ୍ରେଭି ବନିକି ପୁରା ରେଡ଼ି ହେଇଯାଇଛି, ଯେଉଁଟାକି ଚଟପଟା ବାଲା। ତ ଆପଣମାନେ ମୋ ମେଥଡ଼ରେ ଏମିତି ଗ୍ରେଭି ଚିଙ୍ଗୁଡ଼ି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।